ପାରାଦୀପ ନିକଟସ୍ଥ ଭୂତମୁଣ୍ଡାଇ ପୋଲ ନିକଟରେ ଚମଡ଼ା ଚୋରାଚାଲାଣ ଗାଡ଼ି ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ସୋମବାର 200ରୁ ଉର୍ଦ୍ଧ୍ୱ ଗୋରୁ ଓ ଛେଳି ଚମଡ଼ା ଚୋରାଚାଲାଣ ବେଳେ ଭୂତମୁଣ୍ଡାଇ ପୋଲ ନିକଟରୁ ପିକଅପ୍ ଗାଡ଼ିକୁ ଧରିଲେ ବଜରଙ୍ଗୀ ଦଳର କର୍ମକର୍ତ୍ତା। OD 21 F 3739 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରେ ଏହି ଚମଡ଼ା ଚାଲାଣ ହୋଇଥିବାର କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗୀ ଦଳର କର୍ମକର୍ତ୍ତାମାନେ ଗାଡ଼ିଟିକୁ ଭୂତମୁଣ୍ଡାଇ ପୋଲ ଉପରେ ଅଟକାଇବା ସହ ସ୍ଥାନୀୟ ଲକ୍ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଡ୍ରାଇଭର ଓ ହେଲ୍ପର ସହ ଗାଡ଼ିକୁ ଜବତ କରି ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଏହି ଗାଡ଼ିଟି କୁଜଙ୍ଗ ଅଞ୍ଚଳରୁ ଆସି ଭୂତମୁଣ୍ଡାଇ ପୋଲ ଉପର ଦେଇ କଲିକତା ଯାଉଥିଲା ବୋଲି ଜଣାପଡ଼ିଛି। ତେବେ ଗତ ବର୍ଷ ମଧ୍ୟ ଗୋଚାଲାଣ ବେଳେ ଏହି ପିକଅପ୍ ଗାଡ଼ିଟିକୁ କୁଜଙ୍ଗ ପୋଲିସ ଜବତ କରିଥିଲା। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।